ଗାଲୁ ପିଲା ତୁଇ ପ୍ରେମ ପାଗଲ, ଗିରଜେ ଗିଜା ବାଜୁଛେ ଢୋଲ। ଲା ଟିକେ ଜନା। ଜୋ ଜୋ। ଆଜି ପଖାଳ ଦିବସ, ଆମର ଭାତ ପୁରା ବହୁତ ବଢ଼ିଆ ଲାଗୁଛି ନାଇଁ ଗୋ? ତ ଏଟା
କାଲକେ ଆମେ ପଖାଳ ଖାମା। କିଛିଟା ଆଇଟମ୍ ହେବା କଥା। ବାଲ୍ ତ ଛାଡ଼ିଦେଲେ ପୁରା ଏତିକି, ଏଇଟା ଟିକେ ଉପରେ ଅଛି କି ସେଥିଲାଗି ନା ହେବା।
ଦୀପ ମାଟିର ହେଉ କି ସୁନାର, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏହା କେତେ ପରିମାଣରେ ସ୍ଥାନକୁ ଆଲୋକିତ କରୁଛି ତାହା ଇମ୍ପୋର୍ଟାଣ୍ଟ। ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ଇମ୍ପୋର୍ଟାଣ୍ଟ ନୁହେଁ, ସୁନ୍ଦର ବ୍ୟବହାର ସବୁଠାରୁ ଇମ୍ପୋର୍ଟାଣ୍ଟ। ଏବେ ଷ୍ଟାର୍ଟ କରିଦେଲି ନୂଆ।
ନା, ମୂଲରୁ କର।
ମୂଲରୁ କରିବି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଦିଶା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଇହାଦେ 5:30 ହେଇଛେ, ତ ଇହାଦେ ମୁଇଁ କୁରି ଆମେ କୁରି ସାରିଲେ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଆଜିକା ବୋଲା ହି ଯେ ମୁଇଁ ଏ ଭିଡ଼ିଓକେ ଷ୍ଟାର୍ଟ କରମି ବୋଲିକରି, ଆଉ ଆଜିର ଭିଡ଼ିଓ ପରେ ଆମେ ସବୁ କରବା, କାଣା କାଣା କର୍ମୁ, କେନ୍ତା କେନ୍ତା କର୍ମୁ ଯେ। ଆଉ ମୁଇଁ ଇହାଦେ ଗୋଟେ ଭିଡ଼ିଓକେ ଏଣ୍ଡ କରିଦେଲି ନ, ଆଉ ଫେର୍ ଭାବଲି ଭିଡ଼ିଓ ଟିକେ କରସି, ଡେଲି ଡେଲି ବ୍ଲଗିଂ ଦେମି ବୋଲିକରି କହୁଛେଁ, ତ ଫେର୍ ଭିଡ଼ିଓ ଟିକେ ଷ୍ଟାର୍ଟ କରସି, ଯେହେତୁ ଘରେ ଅଛେଁ ତ ବୋଲି ଭାବଲି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ବାପା ଆସିଥିଲେ କିନି, ମୋର୍ ମାକେ ନେଇଥିଲେ ବେଲେ ଇଟା ଦେଖୁନ୍, କଦେଲ ଆନି ଦେଇଛନ୍, ବିସ୍କୁଟ୍ ଆନି ଦେଇଛନ୍, ସେଓ ଆନି ଦେଇଛନ୍। ଆଉ ଇଟା ଦିଶାକେ କୁରକୁରି ଦୁଇ ପ୍ୟାକେଟ୍, ହଁ, ଦୁଇ ତିନି ପ୍ୟାକେଟ୍ ଆନିଥିଲେ, ଦିଶା ଖାଇ ସାରିଲାନ। ଆଉ ଇଟା ଦେଖୁନ୍, ଅଙ୍ଗୁର ପୁରା ଏତ୍କି ସାରା ଆନି ଦେଇଛନ୍। ଆଉ କହେମି କେଁ, ଯେତେ ପୁରା ଅଛେ ସାମାନ ଯେ କିନି ଖାଇବାର୍କେ ଲୋଭ ଲାଗୁଛେ, ବାକି ଖାଇବାଟା ତ ପୁରା ମନା। ତ ଏଟା ଦିଶା ବାହାର କରୁଛେ ସବୁ ସାମାନ, ତାକେ ଟିକେ ଇହାଦେ ମୁଇଁ ରାପି ଦେମି କିନି। ତ ଚାଲୁନ୍ ଫେର୍ ମୁଇଁ ରାପି ଦେସି ଦିଶାକେ।
ଦେଖୁନ୍, ମୋର୍ ମା ଇହାଦେ ସେଟିଂ କରୁଛନ୍। ଆଉ ଦେଖୁନ୍, ମୁଇଁ କେନ୍ତା ତେଲ୍ ମାଖସି ଯେ, ବଜାଜ। ଆଉ ମୁଇଁ ହେନ୍ତା ତେଲ୍ ମାଖସି। ତ ଆମର୍ ଟ୍ରାଇପଡ଼ଟା ସେଟିଂ ନାଇଁ ହେଲା, ତ ଆମେ ସେଲ୍ଫି ଷ୍ଟାଣ୍ଡ କରୁଛୁଁ।
ଲାଇନ୍ ଆଇଲା, ଯେନ୍ତା ରାପି ଦେମି ବୋଇଲି କି ସେନ୍ତା ଲାଇନ୍ ପଲେଇ ଆଇଲା। ବାଲ୍ ଜଁଡ଼ ହେଇଛେ, ଛଡ଼େଇ ଦେମା ଟିକେ। ଆର୍ କେନ୍ତା କରି ଛଡ଼ାବାର୍ ପୁରା ସହଜ ଉପାୟ ଦେଖୁନ୍। ଏନ୍ତା କରି ଟିକେ ଟିକେ କରି ବାଲ୍କେ ଏଇଟା କରିତେଲ୍ ଯିବେ ବୋଲେ କିନି ଛୁଆମାନଙ୍କୁ ଦରଦ ବି ନାଇଁ ହୁଏ। ଆଉ ଚିଆସି ନା ବହୁତେ ମୁଡ଼େ। ତ ଏଇଟା ଦେଖୁନ୍, ଏନ୍ତା ପୁରା ପଟ୍ ବାଗିର୍ ବାଲ୍, ପୁରା ପଟ୍ ବାଗିର୍। ତ ଏଇଟା କେନ୍ତା ଏନ୍ତା କରି କରି ମୁଇଁ କରସି ସବୁଦିନ ଯେବେ। ଆଉ ଥରେ କେନ୍ତା ଘିଚିବେ ବେଲେ ରଡ଼ବା ପୁରା କେତନିଟେ, ଏନ୍ତା ରାକ୍ଷସୀଟା। ତ ମୁଇଁ ଏନ୍ତା କରସି, ଛୁଆମାନଙ୍କୁ ରାପି ଦେଲେ କିନି ଏନ୍ତା କରବେ। ଏନ୍ତା ଟିକେ ଟିକେ କରି ଦେଖୁନ୍, ବାଲ୍ ଟିକେ ଟିକେ କରି ନେଇତେ ଯିବେ। ଆର୍ କେନ୍ତା ସେ ସାଧା ରାପି ଦେଲେ ବି ଇନକେ ପୁରା ବରକସ୍ କରି କରି ଧରିବେ, ଆର୍ ଇଆଡ଼କେ ବି ବରକସ୍ ଧରିବେ। ଆଉ ଏଇଟା ଢିଲା କରିଥିବେ, ଇଆଡ଼କେ ଢିଲା ହେଇଥିବା, ବାକିଟା ଇନକେ ବରକସ୍ କରିକି ଧରିଥିବେ। ବାଲ୍ ବି ହିଟି କରି ନା ଆସେ କି ଦରଦ ବି ନାଇଁ କରେ ନା ବେଟା। ଦେଖୁନ୍, ଜଁଟ ଛଡ଼ାବାର ସହଜ ଉପାୟ, ଜଁଟ ଛଡ଼ାବାର। ଏତ୍କି ଆରାମସେ ହେଇଗଲା। ତାପରେ ଇଆଡ଼ଟା ଟିକେ ଧର୍ମା, ତଲରଟା ଟିକେ। ମୁଇଁ ତ ଆଜି ମୁଡ଼୍ ସଫା କରିଛେଁ, ମୋର୍ ମା ମୁଡ଼୍ ସଫା କରି କରି ଯାଇଛେ। ଆଜ୍ଞା ତ ଯାଇଛନ୍, କେନ୍କେ ଯାଇଛନ୍ କହିଦେ।
ବାଲ୍ କାଟି।
ବାଲ୍ କାଟି ଯାଇଛନ୍। ଆଜି ମୁଇଁ ମୁଡ଼୍ ସଫା କରିଛେଁ, ଦିଶାକେ ରାପି ଦଉଛେଁ, ଆଉ ଆଜ୍ଞା ଯାଇଛନ୍ ଫେର୍ ତାକର୍ ବାଲ୍ କାଟି।
ତ ମୋର୍ ଜଟ୍ ସରିଗଲା। ତାପରେ ଇହାଦେ ମୁଇଁ ଚୁଟି ହେମି।
ଚୁଟି ହେବା। ଦେଖୁନ୍, ଚୁଟିଟେ ହେଇଦେଲା। ତାପରେ ଏନ୍ତା ରବରଟେ ଖୋଜିବା, ଦେଖୁନ୍, ଫୁଲ୍ ଫାନସ୍ ରବରଟେ ଖୋଜୁଛି। ବରକସ୍ କରି କରି ବାନ୍ଧି ଦେମା। ବରକସ୍ ନାଇଁ ବାନ୍ଧବାର୍, ଖାଲି ରବରଟା ଟିକେ ଟାଇଟ୍ ଅଛି ନା ତ ଠିକ୍ ହେଲା। ଏତ୍କି କର୍ମା। ଛାଡ଼, ଛାଡ଼ କର। ହଁ, ଦେଖୁନ୍ କେତେ ବାଲ୍ ଯେ।
ଆଗଟା।
ଆଗଡ଼େ ବି କରିଦେମି। ଓହୋ, ମୁଇଁ ଭୁଲି ଯାଇଥିଲି ଗୋ।
ତ ହେଇଗଲା, ହେଇଗଲା। ତ କାଲକେ ଆମେ ପଖାଲ ଖାମା। କିଛିଟା ଆଇଟମ୍ ହେବା କଥା କାଲକେ ପଖାଲ ଖାଇବାକେ। ଆଉ କାଲିକା ପଖାଲ ଦିବସ, ସେଥିଲାଗି ସମସ୍ତେ ପଖାଲ ଦିବସର ଅଭିନନ୍ଦନ ଜଣାବା କାଲକା।
ଆଜି ନାଇଁ, କାଲିକା କର୍ମା। ତ ମୋର୍ ବାଲ୍ ଦେଖୁନ୍ ଫ୍ରେଣ୍ଡସ୍, ଛାଡ଼ିଦେଲେ କେତେ ନି କେତେ ବାକି ଚୁଟି କରିଦେଇଛନ୍ ନା ହେବା। ତ ଦେଖୁନ୍, ଏତ୍କି ପୁରା ମୋର୍ ବାଲ୍ ତ ଛାଡ଼ିଦେଲେ ପୁରା ଏତ୍କି, ଏଇଟା ଟିକେ ଉପରେ ଅଛି କି ସେଥିର୍ଲାଗି ନା ହେବା। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା, ଆଗକେ କାଣା କାଣା କରୁଛନ୍ ଯେ ଟିକେ ସେୟାର କରିଦେମି।
ଦେଖୁନ୍, ବାଲ୍ କାଟିକିରି ପଲେଇ ଆଇଲେ, କେନ୍ତା ଦିଶୁଛନ୍। ଇଟା ଜହ ଛୋଟ ଛୋଟ କେନ୍ତା କରିଦେଲ ଗୋ? କେତନି ଛୋଟ ଛୋଟ କରିଦେଲ ଯେ?
ଖରା ମାଲ ବୋଲିକରି।
ଆଉ ବଦ ଟିକେ ନାଇଁ ପାରଲ। ଦେଖ, ଇବା କେତେ ଛୋଟ କଲ, ଭଲ୍ ଟିକେ ବି ନା ଦିଶବା, ଟିକେ ବି ନା ଦିଶବା। ଟିକେ ବି ଭଲ୍ ନା ଦିଶବା, ସେନ୍ତା ସେ ଟିଙ୍ଗାଲୁ ମକଲ ବାଗି ଦିଶୁଛ। ଟିଙ୍ଗାଲୁ ପିଲା। ଟିଙ୍ଗାଲୁ ପିଲା ତୁଇ ପ୍ରେମ ପାଗଲ, ଗିରଜେ ଗିଜା ବାଜୁଛେ ଢୋଲ। ଲାଇଟ୍ ଟିକେ ଜଲା। ଜୋ ଜୋ। ଗିରଜେ ଗିଜା ଆଜିକା ଦେଖି ଦେଇଛି। ହଁ, ଇନ ଅଛେ ମୁଇଁ ଇଟା, କେହି ନାଇଁ ଯିବା, କେହି ନାଇଁ ଯିବା। ଏ କୁରି ଦେବି ଇହାଦେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ଆଜ୍ଞା ରାନ୍ଧୁଛନ୍, ମୋର୍ ମା ନାଇନ କିନି, ବେଲେ ଏଇଟା ଆଜ୍ଞା ରନ୍ଧା ବଢ଼ା ସବୁ କରୁଛନ୍। ମୋର୍ ଲାଗି କ୍ୟାଁ ତ ରାନ୍ଧି ଦଉଛ?
କୁକୁଡ଼ା ଅଣ୍ଡା।
କୁକୁଡ଼ା ଅଣ୍ଡା ବୋଲେ। କି ନାଇଁ?
ତୋର ଲାଗି ଚିକେନ।
ଏଟା ଭାତ ରାନ୍ଧି ସାରିଲିନ, ଆଉ ଏଇଟା ମୋର୍ ଲାଗି ପୁରା ଚିକେନ୍ ରାନ୍ଧି ଦଉଛନ୍। ମୁଇଁ ଦେଖଲା ବେଲେ ଚିକେନ୍ ନାଇଁ ଖାଏଁ। ଆଉ ଚିକେନ୍ କାଣା ମୁଇଁ କିଛି ତ ନାଇଁ ଖାଏବାର୍। ମୁଇଁ କାଣା ଖାଏମି ଭଲ୍ କରି କହ ତ ବୋଲେ ଗୋ।
ଆଲୁ ପୋଡ଼ା।
ଆଲୁ ପୋଡ଼ା ଗୁଟେ ଖାଏମି। ଆଉ ମୁଇଁ ତ ଏନ୍ତା ସାଦା ଖାନା ହିଁ ଖାଉଛେଁ। ତ ଆଜ୍ଞା କିନି ପଲେଇ ଯାଉଛନ୍, ଆଉ ସେ କହୁଛନ୍ ମତେ ରାନ୍ଧୁଛି ବୋଲିକି ନି କହେବୁ, ନି କହେବୁ ବୋଲୁଛନ୍। ବାକି ସେ କିନି ବହୁତେ କାମ୍ ମାନେ କରୁଛନ୍ ଘରଟା। ମୋର୍ ମା କହି କରି ଯାଇଛେ କିନି, ଆଉ ମୋର୍ ମା ତ କରି ନାଇଁ ଦେଇ ବୋଲେ ଇହାଦେ ଡକ୍ଟର ବି କହିଲେ ଆଉ 5-6 ଦିନ ଲାଗ୍ବା ତାଲି, ରେଷ୍ଟ ନିଅ ତାଲି ବୋଲିକରି ବୋଲେ, ହେଥିର୍ଲାଗି ବୋଲିକରି ଆଜ୍ଞା ସବୁ କରି କୁରା ଲାଗୁଛନ୍। ଆଉ ରନ୍ଧାବଢ଼ା କରୁଛନ୍, ତାକର୍ ଲାଗି ଚିକେନ୍ ଆନିଛନ୍। ସହଜ୍ ଜିନିଷ୍ କିନି ଚିକେନ୍ ରାନ୍ଧିଦେବେ, ମସ୍ତ ପୁରା କୁଟି କରି ଖାଇଦେବେ। ତ ମୁଇଁ ତ ଖାଇମି ଆଲୁ ପୁଡ଼ା, ଆଉ କିଛି ବି ନାଇଁ। ମୋର୍ ମା ଥିଲେ ରାନ୍ଧି ଦେଇଥିତା ମତେ ଦେଲ୍ କାଙ୍ଗଡ଼ା। ବାକି ଆଜ୍ଞା ତ ନାଇଁ କରିଦେନ୍ ହେତ୍କି ଫଟ୍ ଫଟ୍। କାଲିକା ମୁଇଁ ରାନ୍ଧା ବଢ଼ା କର୍ମି ବୋଲିକରି ଭାବୁଛେଁ, ଆଉ କେତେ ହେଲେ ତାହାକୁ କରେ ବୋଲମି, ବାକି କରିଦେବେ ଯେତେ ହଉ ଟିକେ ଟିକେ କରି। ତ ଦିଶା ଦେଖୁଛେ ମୋବାଇଲ୍, ଆଉ ଇହାଦେ ମୁଇଁ ମୋର୍ ଭିଡ଼ିଓ ଦେଖିକରି ମୁଇଁ ସତ୍ ଥିଲି। ଆଉ ମତେ ଭଲ୍ ଲାଗ୍ସି ମୋର୍ ଭିଡ଼ିଓ ମତେ ଦେଖବାର୍ ଭଲ୍ ଲାଗୁଛେ। ମୁଇଁ ଭାବସିଁ ଯେ କି ମୋର୍ ଆଗରେ କିଏ ଗୁଟେ ଦେଖିଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ କହେସି, ନାଇଁ ଦେଖ, ନାଇଁ ଦେଖ, ଇହାଦେ ମୋର୍ ଭିଡ଼ିଓ ମୋର୍ ଆଗରେ ନାଇଁ ଦେଖ ବୋଲସି, ମତେ ହେନ୍ତା ଲାଗ୍ସି। ଆଉ ଫେର୍ ୟା କିନି, ଯେତେବେଲେ ମୁଇଁ କିନି ମୋର୍ ଭିଡ଼ିଓ ବାହାର କରି କରି ଦେଖ୍ସି କିନି, ସେତେବେଲକେ ଭଲ୍ ଲାଗ୍ସି। ଏଡ଼ିଟିଂ କଲା ବେଲେ ତ ସବୁବେଲେ ଦେଖିକରି କରୁଛୁଁ। ଆଉ ବାକି ଡାଇରେକ୍ଟ ୟୁଟ୍ୟୁବ୍ରେ କିନି ବହୁତ ଦିନ ପରେ, ଯେନ୍ତା 4 ମାସ୍ 5 ମାସ୍ ପରେ ଯଦି ଦେଖିବେ ବେଲେ କିନି ବହୁତ ଭଲ୍ ଲାଗ୍ସି। ଇହାଦେ ଜଣେ ମତେ ହେନ୍ତା କମେଣ୍ଟ କଲେ ମୋର୍ ପୁରୁଣା ଭିଡ଼ିଓକେ ଦେଖିକରି ବହୁତ ଭଲ୍ ଲାଗଲା ତୁମର୍ ଭିଡ଼ିଓ ବୋଲିକରି ବୋଲେ, ମୁଇଁ ଦେଖ୍ସି ତାର୍ କାଣା ଅଛି ଭିଡ଼ିଓରେ ବୋଲିକି ଦେଖିଲି ବୋଲେ ବହୁତ ଭଲ୍ ଲାଗଲା। ତ ହେନ୍ତା ଅଛେ, ଗୁଟେ ସ୍ମୃତି ବାଗିର୍ ରହିଯାଉଛେ ଗୁଟେ ଗୁଟେ ଜିନିଷ୍ଟେ, ସେନୁ କେନ୍ତା କରିଥିଲୁ, କାଣା କରିଥିଲୁ, ମୋର୍ ମା ଘରେ କାଣା କରୁଥିଲି, କାଣା ନାଇଁ, ସବୁ ଜିନିଷ୍ ମାନେ ଇହାଦେ ଦେଖବାର୍କେ ଭଲ୍ ଲାଗୁଛେ। ତ ହେଟା ଗୁଟେ କହେମି ବୋଲୁଥିଲି ମୁଇଁ ଆପଣମାନଙ୍କୁ। ତ ଚାଲୁନ୍ ଫେର୍ ଆଜିକା ମୁଇଁ ଭିଡ଼ିଓ କରୁଛେ କି ନାଇଁ କରବାର୍ ଯେ କିଏ ଜାନେ। ଆଉ କାଲିକା ତ ସିଓର କରମି, ଆଜିର ଭିଡ଼ିଓ କାଲି ତ କଣ୍ଟିନ୍ୟୁ କରମି, କାଲିକା ହଉଛେ ପଖାଲ ଦିବସ। ତ ଦେଖମା କାଲିକେ କାଣା, ଆଜିକା ନାଇଁ ସେ, କାଲିକା ହଉଛେ ପଖାଲ ଦିବସ, ତ କାଣା କରୁଛେଁ କାଣା ନାଇଁ ମୁଇଁ କାଲିକା ଆପଣମାନଙ୍କୁ ମୁଇଁ ସବୁ କିଛି ସେୟାର କରମି। ଇ ଭିଡ଼ିଓ ଯୋଉ 2 ଦିନ ହେଇଯାଇଥିବା ନ ଭିଡ଼ିଓ। ଦେଖୁନ୍ ଫ୍ରେଣ୍ଡସ୍, କାଣା ଥୋଇମୁ, ଲାଇଟ୍ ଥୋଇମୁ। ତ କେନ୍ତା କଢ଼େଇ ରଙ୍ଗେ ଆନିକରି ଖଉଛନ୍ ଦେଖ। ମତେ ଇଟା ଆନିଦେଲିନ ଆଲୁ ପୁଡ଼େଇ କରି, ଆଉ ବହୁତ ବଢ଼ିଆ ସେ ପୁରା ସିଝିଛେ, ବହୁତ ବଢ଼ିଆ ସିଝିଛେ ଗୋ। ଆଉ ମୋର୍ ଲାଗି ଇଟା ଭାତ ରଖିଦେଇଛନ୍, ଚଟ୍ କରୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖୁନ୍, ଇହାଦେ ମତେ ଇଟା ଗୁଡ୍ ମର୍ଣ୍ଣିଂ ହେଇଛେ ମୋରଟା, 11 ବାଜବା ଆଉ ମୁଇଁ ନାଇଁ ଉଠବାର୍ ତାଲି। ଓ।
ମୁଇଁ ସେ କାଲକା ଭିଡ଼ିଓ ବନାଇ ବୋଲ।
ତୁଇ ନାଇଁ ବନା, ଲାଇନ୍ ଆଇଲା ବୋଲେ ମୁଇଁ ଯାଏସିଁ ଗାଧମି, ଠିକ୍ ହେଲା। ଆଉ ଉଠଲି କି ମୁଇଁ ଲାଇନ୍ ଆସିଲା। ତ ଆଜ୍ଞା କାଣା କରୁଛନ୍ ଦେଖମା ଯାଉଁ, ଛାଡ଼ ଉଠେ ହେନ୍ତା ନାଇଁ। ତ ଭଲ୍ କରି ବସ। ତ ଦେଖୁନ୍, ଆଜି ପଖାଲ ଦିବସ ଦିନ ଆମର୍ ଭାତ ପୁରା ବହୁତ ବଢ଼ିଆ ଲାଗୁଛେ ନାଇଁ ଗୋ? ତ ଏଟା ଖାଉଛନ୍ ପଖାଲ ଭାତ। ଆଉ କାଣା ରାନ୍ଧିଛନ୍ ଯେ ଦେଖମା ଆଜିକା ଆଜ୍ଞା, ସେ ତ ରନ୍ଧାବଢ଼ା କରୁଛନ୍। ତ ଏଇଟା ଫାର୍ଷ୍ଟ ରାନ୍ଧିଛନ୍ ଦେଲ୍ ବୁଧେ, ଦେଖିଦଉଁ କାଣା ରାନ୍ଧିଛନ୍ ଯେ, କେନ୍ତା ରାନ୍ଧିଛନ୍ ଯେ। ୱାଓ, ଭଲ୍ ହେଇଛେ। ତାପରେ ତାର୍ ସାଙ୍ଗେ ସାଙ୍ଗେ ଏଇଟା ରାନ୍ଧିଛନ୍ ଏ ବାଗୋ, ମୂଷା ଥିଲା ରେ ବୁଆ। ଏଟା ରାନ୍ଧିଛନ୍ ଆଲୁ ପୁଟଲ୍ ତାକର୍ ଲାଗି, ଆଉ ମୋର୍ ଲାଗି ଏଇଟା ରାନ୍ଧିଛନ୍ ଭଜା, ଭାଜି ଦେଇଛନ୍, ଆଉ ଏଇଟା ଭାତ। ହେତ୍କି ନ ରାନ୍ଧିଛନ୍, ଆଉ ଜେଣ୍ଟସ୍ ମାନେ କେତେ ରାନ୍ଧବେ କହୁନ୍ ହେଲେ। ତ ଚାଲନ୍ତୁ, ମୁଇଁ ଗାଧି କରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଦେଖୁନ୍, ଇଆଡ଼େ ଦିଶା କାଣା କରୁଛେ ଯେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଖସରେଇ କରି, ଇ ବେଡ଼ସିଟ୍ ଫାଲେ ବାଗିର୍ ଅଛେ ଯେ ଇଟାକେ କିନି ସେ ମୁଇଁ ଶାଢ଼ୀ ବନେଇ କରି ପିନ୍ଧମି ବୋଲଛେ। ଆଉ ଇନୁ ଗୋଟେ ବେଡ଼ସିଟ୍ଟେ ଥିଲା, ଯେନ୍ ବେଡ଼ସିଟ୍ ମଇଲା ହେଇଯାଇଥିଲା ନ, ମୋର୍ ମା ଥିଲା ବେଲେ ଥରେ କାଚି ଦେଇଥିଲା ବେଲେ ଫେର୍ ବି ମଇଲା ହେଇଯାଇଥିଲା ନ, ଫେର୍ 8 ଦିନ ହେଇଯାଇଥିଲା ନ ବେଲେ କିନି ମୁଇଁ ଆଜ୍ଞାକୁ କହିଲି ବତୁରେଇ ବତୁରା ଦିଅ, କାଚି କୁଚା ଦେମା ବୋଲିକରି କହିଲି ବେଲେ ସେ ବତୁରେଇ ଦେଇଛନ୍ ସେଟାକେ। ଆଉ ପ୍ରାୟତଃ କାମ ସେ ହିଁ କରୁଛନ୍ ଘରର୍ କାମ। ଇହାଦେ ମୁଇଁ ପୁରାପୁରି ଭଲ୍ ନାଇଁ ବାର୍ତାଲି, ସମସ୍ତଙ୍କୁ ଦେଖିଲେ ହେନ୍ତା ଲାଗୁଛେ, ମୋର୍ କଥାବାର୍ତ୍ତାରେ କିନି ସମସ୍ତଙ୍କୁ ହେନ୍ତା ଲାଗୁଛେ। ଆଉ ମୋର୍ କଥା ମୁଇଁ କହେମି କି ମୁଇଁ କେଭେ ବି ହେନ୍ତା କିନି ପଡ଼ିକରି ନାଇଁ ରୁହେ କେତେବେଲେ ବେଲେ। ହେନ୍ତା ବୋଲେ ଦୁର୍ବଳିଆ ନାଇଁ ହେଇକରି ମତେ ରହେବାର୍କେ ଭଲ୍ ନି ଲାଗେ, ଆଉ ଗୁଲଗୁଲା ହେବାର୍କେ ମତେ ଭଲ୍ ନାଇଁ ଲାଗେ। ମୁଇଁ ଟିକେ ଭଲ୍ ଲାଗଲା ବେଲେ କିନି ସମସ୍ତଙ୍କର୍ ସାଙ୍ଗେ ବହୁତ ବଢ଼ିଆ ସେ କଥାବାର୍ତ୍ତା ଲାଗ୍ସି, ମତେ ରାପିକୁରି ଟିକେ ହେବାର୍କେ ମତେ ଭଲ୍ ଲାଗ୍ସି। ତଥାପି ବି ଦେହ ଟିକେ ଭଲ୍ ନାଇଁ ହେବାର୍ ତାଲି। ଆଉ ଆଜ୍ଞା ତ ବହୁତ ବଢ଼ିଆ ସେ ମୋର୍ କେୟାର୍ ନଉଛନ୍ ସବୁବେଲେ। ମତେ ଖାଲି ଶୁଇଥା, ତୁଇ କିଛି ନା କରି, ଇହାଦେ ଦିନା ତ 8-10 ଦିନ ତ ରେଷ୍ଟ ନେଇ ବୋଲୁଛନ୍। ଆଉ ମତେ ତ ଘରୁ ବାହାରି ବି ନାଇଁ ଦେବାର୍, କେନ୍ସିକେ ଚଲାବୁଲା ବି କରି ନାଇଁ ଦେବାର୍। ଆଉ କାଣା କହେମି, ମୁଇଁ ଭାଗ୍ୟରେ ଥିଲେ ଏନ୍ତା ହଜବେଣ୍ଡ ମିଲସନ୍ ଭାଇ ମତେ ଲାଗୁଛେ। ଆଉ ଇ ଦିନେ 2 ଦିନ ବୋଲୁନ୍ ତ 2 ଦିନ ହେଲାନ। ଆଉ ଆଗରୁ ତ ମୁଇଁ ଭାବୁଥିଲି ଯେ କିନି ଆଜ୍ଞା କିଛି ବି ନାଇଁ କରନ୍ ଆଉ ମତେ ଘାଣ୍ଟବେ, ମୁଇଁ ଯଦି କାଣା ମୋର୍ ହେଲା ବେଲେ ମୁଇଁ ଭାବୁଥିଲି। ବାକି ହେନ୍ତା ବିଲକୁଲ ବି ନାଇଁ। ସେ ବହୁତ କେୟାର ନଉଛନ୍, ଘରର୍ କାମ୍ ଧାମ୍ ନୁ ନେଇକରି ସେ ସବୁ ଜିନିଷ୍ କରୁଛନ୍। ଆଗରୁ ସେ ଯେନ୍ତା ବି କରୁନ୍, ବାକି ଇହାଦେ ତ ମତେ ବହୁତ ବଢ଼ିଆ ସେ ପୁରା ରଖିଛନ୍। ମତେ ବହୁତ ବଢ଼ିଆ ମୋର୍ କେୟାର ନଉଛନ୍, ଘରର୍ କେୟାର ନଉଛନ୍, ଛୁଆର୍ କେୟାର ନଉଛନ୍। ମୋର୍ ମା ଯେନ୍ତା କରୁଥିଲା କିନି ପୁରା ମୋର୍ ମାର୍ ଏତ୍କିରି ତ ନାଇଁ, ବାକି ମୋର୍ ମା ଯେନ୍ 100% କରୁଥିଲା କିନି ସେ କେତେ 80% ତ କରିଦଉଛନ୍ ସବୁ କାମ୍ ଧାମ୍। ତ ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ଅଛେ, ପୁରା ଏସ୍ କରୁଛେଁ। ଇହାଦେ ଖଟେ ଶୁଇଛେଁ ନ ଖାଲି। ତ ହେନ୍ତା ସିଚୁଏସନ୍ ଅଛେ ବୋଲିକରି ଇହାଦେ ମୁଇଁ ଖାଲି ଖଟେ ଶୁଇଛେଁ। ତ ଦେଖୁନ୍, ଏଇଟା ଆଜ୍ଞା ଆଲୁ ଗୁଟେ ଫେର୍ ପୁଡ଼େଇ ଦେଇଥିଲେ ମୋର୍ ଲାଗି। ଆଉ ଥରେ ମୁଇଁ ଭାତ ଖାଏସି କିନି ଦୁଇଥର ଭାତ ଖାଏସି। ତ ଆଲୁ ପୁଡ଼େଇ ଦେଇଥିଲେ, ମୁଇଁ ଏଇଟା ଟିକେ ଦେଖିଦେଲି। ଆଉ ଆଜିର ଭିଡ଼ିଓକେ ଇନୁ ଫେର୍ ଏଣ୍ଡ କଲି। ଦେଖାମା ନେକ୍ସଟ ଭିଡ଼ିଓରେ।